ତୁମେ ନିଚ ଜାତିର ଲୋକ, ତୁମର ସାହସ କେମିତି ହେଲା ଠାକୁରଙ୍କ ମୁଣ୍ଡରେ ପାଣି ଢାଳିବାକୁ? ତୁମେ ପାଣି ଢାଳିଲେ ଅନୀତି ହେବ। ମନ୍ଦିର ଭିତରକୁ ତୁମେ ପଶିଲ କେମିତି? ସଙ୍ଗେ ସଙ୍ଗେ ଠାକୁରଙ୍କୁ ଭୁଲ ମାଗ ଆଉ କୁହ, ପ୍ରଭୁ ମୋର ଭୁଲ ହେଲା, ଆଉ କେବେ ଏମିତି କରିବିନି। ତୁମକୁ ମନ୍ଦିର ମନା, ଏ କଥାକୁ ସବୁବେଳେ ମନେ ରଖ। ଏ କଥା ଆମେ କହୁନୁ, ରଜ ସଂକ୍ରାନ୍ତିରେ ମନ୍ଦିରକୁ ଶୁଭ ମନାସିବା ପାଇଁ ଆସିଥିବା ଜଣେ ମହିଳା ଏମିତି କିଛି ଅଭିଯୋଗ କରୁଛନ୍ତି।
କ'ଣ ଏଠି ଅନୀତି କରୁଛୁ? ମୁଁ କହିଲି, କ'ଣ ଅନୀତି କରୁଛି? ନା, ତମେ ନିଚ ଜାତିର ଲୋକ, ଏଠି ଆସିକି ପାଣି ଢାଳିବ ଆଉ ସେଠି ଠାକୁର ପାଖରେ ଭୁଲ କ୍ଷମା ମାଗି ଯାଉ।
ମନ୍ଦିରରେ ପୂଜା କରୁଥିବା ନନା ତାଙ୍କ ପ୍ରତି ଏମିତି ଜାତିଆଣ ଆକ୍ଷେପ କରିଛନ୍ତି। ଈଶ୍ୱରଙ୍କ ଦାଣ୍ଡରେ ସମସ୍ତେ ସମାନ, କିନ୍ତୁ ଈଶ୍ୱରଙ୍କ ଭକ୍ତକୁ ଏ କି ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ଓଡ଼ଙ୍ଗି ପଞ୍ଚାୟତର କଉଡ଼ିପୁର ଗାଁରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାତି ପ୍ରଥା ଧୀରେ ଧୀରେ ଲୋପ ପାଇଯାଉଥିବା ବେଳେ ଜଣେ ପୂଜାରୀଙ୍କ ଏଭଳି ହୀନ ମାନସିକତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶୁଣନ୍ତୁ, ମନ୍ଦିରକୁ ପୂଜା କରିବାକୁ ଯାଇ କେମିତି ହତାଦର ହୋଇଛନ୍ତି ମହିଳା।
ରଜ ସଂକ୍ରାନ୍ତି ଥିଲା, ପୂଜା କରିବା ପାଇଁ ମନ୍ଦିର ଯାଇଥିଲେ। ମନ୍ଦିର ନନା କହିଲେ ମତେ, ସେ ଜାଣିନଥିଲେ ପ୍ରଥମେ ମୁଁ ନିଚ ଜାତିର ବୋଲି। ମୁଁ କହିଲେ, ଯାଅ ପାଣି ନେଇ ଆସିବ। ପାଣି ଆଣି ରଖି ମତେ କହିଲେ, କ'ଣ ଏଠି ଅନୀତି କରୁଛୁ? ମୁଁ କହିଲି, କ'ଣ ଅନୀତି କରୁଛି? ନା, ତମେ ନିଚ ଜାତିର ଲୋକ, ଏଠି ଆସିକି ପାଣି ଢାଳିବ ଆଉ ସେଠି ଠାକୁର ପାଖରେ ଭୁଲ କ୍ଷମା ମାଗି ଯାଉ ଆଉ ତମେ ଆ ଭିତରେ ପ୍ରବେଶ କରିପାରିବ, ନିଚ ଜାତିର ଲୋକ। ଆଉ ଉଚ୍ଚ ଜାତିର ସ୍ତ୍ରୀ ଆଉ ସ୍ତ୍ରୀ ଲୋକ ମଧ୍ୟ ଥିଲେ, ମତେ ଏମିତି କହିଲେ।
ବାମୁଣ ଶାସନ, ତାଙ୍କ ନାଁ ହେଉଛି, ଭଲ ନାଁ ମୁଁ ଜାଣିନି, ତାଙ୍କ ନାଁ ଡାକନ୍ତି ଆମେ ଗାନା ନା ଗାନା ଡାକୁ। ସେ ପୁରା ପାଣି ନେଇକି ଯିବାକୁ କହିଲେ, ତୁ ଏଠି ପୂଜା କରୁଛୁ କି? ତାକୁ କିଏ ସେ ସ୍ତ୍ରୀ ଲୋକମାନେ ସବୁ ମନା କରିଦେଲେ। ଇଏ ବୋଉଟା ପାଣି ନେଇକି ଯିବାକୁ, କହିଲା, ତୁ ଏଠି ପୂଜା କରିପାରିବୁନି। କହିଲା, କେନେ ପୂଜା କରିପାରିବୁନି? ନା, ଏଠି ତମେ ଛୋଟ ଜାତି, ତମକୁ ପୂଜା କର। ତୁ ପ୍ରଭାକର ତ ଶ୍ୱଶୁର ନା? ଇଏ ସେଠି କହିଲେ, ହଁ। କାର୍ତ୍ତିକ ତ ସ୍ୱାମୀ ନା? ନା ନା, ମୁଁ ଏଠି ପାଣି ନେବିନି, ପୂଜା କରିବିନି। ତାଙ୍କ ସ୍ତ୍ରୀ ଲୋକମାନେ ସବୁ ମନା କଲେ। ଏ ବୋଉଟା କାନ୍ଦିକି ପଳେଇ ଆସେ।
କଉଡ଼ିପୁର ଗାଁରେ ଥିବା ଏ ଶିବ ମନ୍ଦିରକୁ ପ୍ରବେଶ ପାଇଁ ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କୁ ଅନୁମତି ନାହିଁ। ଦୀର୍ଘ ବର୍ଷରୁ ଏଭଳି କୁତ୍ସିତ ପରମ୍ପରା ଏବେ ବି ସେଠି ଚାଲି ଆସୁଛି। ଅନୁସୂଚିତ ଜାତି ଏବଂ ଜନଜାତିର ଲୋକେ ପୂଜା କରିବାକୁ ଗଲେ ସେମାନଙ୍କ ଜଳାଭିଷେକ ଅନ୍ୟ ଲୋକମାନଙ୍କ ଦ୍ୱାରା କରାଯାଏ। ପୂଜା ପାଇଁ ଆସିଥିଲେ ନନା ତାଙ୍କୁ ପାଣି ଆଣିବାକୁ କହିଲେ। ତାପରେ ତୁମ ଜାତି କ'ଣ ବୋଲି ପଚାରିଲେ। ତାପରେ ଛୋଟ ଜାତି କହି ଟାହି ଟାପରା କଲେ, ମନ୍ଦିରରୁ ବାହାରି ଯାଅ ବୋଲି କହିଲେ, ଯାହାକୁ ନେଇ ସେ ହଳଦୀପଦା ଫାଣ୍ଡି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ମଧ୍ୟ ଅଭିଯୋଗ ଆଧାରରେ ପୂଜକଙ୍କୁ ଅଟକ ରଖି ପଚରାଉଚରା କରିଛି। ସେପଟେ ପୂଜକ କହିଛନ୍ତି, ଗ୍ରାମର ନିୟମ ଆଧାରରେ ମହିଳାଙ୍କୁ ପ୍ରବେଶ କରିବାକୁ ସେ ବାରଣ କରିଥିଲେ।
ପୂଜା କରିଦେନି। ତାପରେ ସେ ବୋହୂଟି ପାଣି ନେଇକି ଆସିଲା, ଆସିକି ମନ୍ଦିରରେ ବସିଲା। ସେଠୁ ତାଙ୍କ ବିଶେଷ ଯିଏ ବସିଥିଲେ ସ୍ତ୍ରୀ ଲୋକ, ସେମାନେ କହିଲେ, ନନା ତୁମେ କିସ କରୁଛ, ଏମିତି ଅନ୍ୟାୟ କାମ କରୁଛ କାହିଁକି? ଅନ୍ୟାୟ କାମ କିଛି ନା, ସେ ପୁରା କଣ୍ଟ୍ରା ଲୋକ, ତୁମେ ତାଙ୍କ ପାଣି ଆଣୁଛ, ଆଣିକି ସେ ସଂକଳ୍ପ କରି ପାଣି ଦେବ, ଢାଳିବ ନା ମହାଦେବଙ୍କ ଉପରେ। ଏତିକି କଥା। ସେଠୁ ତାଙ୍କୁ ସେ ବୋହୂଟିକୁ କହିନି ମୁଁ ଯେ ତମେ ତମ ଶାଶୁ ଆସିକି ପୂଜା କରତେ ଆସୁଥିଲେ, ଜାଗର ପୂଜା କରତେ ଆସନ୍ତି, ନାଁ ଗୋତ୍ର ସେ କୁହନ୍ତି, ମୋ ନାଁ ଗୋତ୍ର କହିକି ପୂଜା କରିବେ, ଆଉ ତୁ ଛୁଆ ପଶି ଆସିକି ପାଣି ଢାଳିଲୁଣି, ଏଇଟା ଅନ୍ୟାୟ କାମ କରୁଛୁ ଛୁଆ। ଏତିକି କହିଛି ମୁଁ, ଆଉ କିଛି କହିନି।
ଅନ୍ୟାୟ କେମିତି ହେଲା?
ଅନ୍ୟାୟ କାମ କରୁଛୁ କାହିଁକି? ତୁ ନିଜେ ଆଣିକି ପାଣି ନିଜେ ଆଣିକି ଢାଳୁଛୁ, ମୁଁ ତ କହିଲିନି। ଠାକୁରଙ୍କ ଉପରେ ତୁମେ ଆଣିକି ଆଣିବ ନିଚ ଜାତି, ଏଇ ହେଉଛି କଥା। ମୁଁ
ରିପୋର୍ଟ ଆସିଥିଲା ଯେ ଭେଦଭାବ ରିପୋର୍ଟ ଉପରେ, ମନ୍ଦିରକୁ ଆସିବା ଉପରେ। ତ ସେ ରିପୋର୍ଟ ପାଇଁ ତୁରନ୍ତ ଆସିଲୁ ଏଇ ଗାଁକୁ। ଆସି ଜିନିଷର ଅନୁଧ୍ୟାନ କଲୁ ଏବଂ ପ୍ରିଲିମ୍ ଇନକ୍ୱାରି କଲୁ। ଆଉ ସେଥିରେ ଜାଣିପାରିଲୁ ଯେ ଯେଉଁ ଜାଗାର ଓନର ଅଛନ୍ତି।
ତେବେ ଅଭିଯୋଗ ପରେ ପୋଲିସ ପୂଜକଙ୍କୁ ଥାନାକୁ ଡକାଇଥିଲେ। ପଚରାଉଚରା ବେଳେ ପୂଜକ ନିଜ ଦୋଷ ମାନିଛନ୍ତି। ଆଗାମୀ ଦିନରେ ଏଭଳି କାମ କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ସେପଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୀଡ଼ିତା ଅଭିଯୋଗକାରିଣୀ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।